ଝାଞ୍ଜବତୀ ନଦୀର ପ୍ରଖର ସ୍ରୋତରେ ଭୁଶୁଡ଼ି ଯାଇ ଧୋଇ ହୋଇଗଲା ଅସ୍ଥାୟୀ ପୋଲ। ଫଳରେ ପୋଡ଼ାମାରି କୁମ୍ଭୀକୋଟା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଚ୍ଛିନ୍ନାଞ୍ଚଳ ଭାବେ ରହିଛନ୍ତି ପୋଡ଼ାମାରି ଗ୍ରାମବାସିନ୍ଦା। ଉପର ମୁଣ୍ଡରେ ଗତକାଲି ରାତ୍ରିଠାରୁ ବର୍ଷା ଲାଗି ରହିଥିବାରୁ ଝାଞ୍ଜବତୀ ନଦୀର ପ୍ରଖର ସ୍ରୋତରେ ଧରାଶାୟୀ ହେଲା ଅସ୍ଥାୟୀ ପୋଲ। ଲଗାଣ ବର୍ଷା ହେଲେ ଯାତାୟାତକୁ ନେଇ ବର୍ଷ ବର୍ଷ ଧରି ଚିନ୍ତାରେ ରହିଥାନ୍ତି ପୋଡ଼ାମାରି ଗାଁର ଲୋକେ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ଭୀକୋଟା ଗ୍ରାମ ପଞ୍ଚାୟତର ପୋଡ଼ାମାରି ଗାଁ ଲୋକେ ପକ୍କା ରାସ୍ତା ଓ ଝାଞ୍ଜବତୀ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପାଖେ ଗୁହାରି କଲେ ମଧ୍ୟ ଗାଁ ଲୋକଙ୍କ ଦାବି ପୂରଣ ଦିଗରେ ଆଖି ବୁଜି ଦେଇଛି ପ୍ରଶାସନ। ଗତ ଖରାଦିନରେ ନିଜ ନିଜ ଭିତରେ ଚାନ୍ଦା କରି ଗାଁ ଲୋକେ ନିର୍ମାଣ କରିଥିଲେ ଅସ୍ଥାୟୀ ପୋଲ। ଆଜି ସକାଳୁ ଝାଞ୍ଜବତୀ ନଦୀରେ ପ୍ରଖର ଜଳ ପ୍ରବାହିତ ହେଉଥିବାରୁ ପୋଡ଼ାମାରି ଗାଁ ଲୋକେ ନଦୀ ପାର ହୋଇ କୁମ୍ଭୀକଟାକୁ ଯାଇପାରୁନଥିଲା ବେଳେ ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।